ଅବସରରେ ଆଜି ଆମେ ଏଟା ଗୋଟେ ମାସ୍ ଲେଭେଲରେ କ୍ୟାମ୍ପେନ୍ଟା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଷ୍ଟାର୍ଟ କରିଛୁ। ଏଟା ଆମର 19 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏଇ ଭିତରେ ଆମର ଆରାଉଣ୍ଡ 245 ନମ୍ବର ଅଫ୍ ସିଟିଜ୍ ଆମେ କଭର କରୁଛୁ ଆଉ ଆରାଉଣ୍ଡ 13.4 ଲାକ୍ସ ପପୁଲେସନ୍ ବଲାଙ୍ଗୀର ଜିଲ୍ଲାରେ କଭର ହେଉଛି। ଆମର ମୋବାଇଲ ଟିମ୍ସ ବି ଅଛନ୍ତି ଆଉ ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ବି ଅଛନ୍ତି। ସେମାନେ ହାଉସ୍ ହୋଲ୍ଡ ବାଇ ହାଉସ୍ ହୋଲ୍ଡ ଯିବେ। ଆମର CHC ଲେଭେଲରେ ବି ଏଇ ଫାସିଲିଟିଟା ଆମେ ଦେବୁ। ତ ଆପଣଙ୍କ ଜରିଆରେ ମୁଁ ସମସ୍ତ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରୁଛି କି ସେମାନେ ଏଇ ହେଲ୍ଥ ଟିମ୍ ସାଙ୍ଗେ କୋଅର୍ଡିନେଟ୍ କରିବେ, କୋଅପରେଟ୍ କରିବେ। ଆଜି ଆମେ ବି ସମସ୍ତେ ଆମର ହେଲ୍ଥ ଟିମ୍ ଆଉ ମୁଁ ନିଜେ ବି ଆଜି ଏଟା ପୁରା ଆମେ ସେଇ ଟ୍ୟାବଲେଟଟା ସେବନଟା କଲୁ। ଆଉ ଆମର ଯେଉଁ ସ୍ୱପ୍ନ ଅଛି, 2027 ପର୍ଯ୍ୟନ୍ତ ଆମକୁ ଫାଇଲେରିଆ ମୁକ୍ତ ଭାରତ କରିବାର ଅଛି, ଯେଉଁଟା ଆମେ ହାତୀ ପାଁ ରୋଗ ବି କହୁଛୁ, ତ ସେଟାକୁ ଇଏ କରିବା ପାଇଁ ଏଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ। ତ ଏଠାରେ ଆମେ ସମସ୍ତେ ଆଜ୍ ଏ ଟିମ୍ ପାର୍ଟିସିପେଟ୍ କରିବା ଆଉ ଏଇ କ୍ୟାମ୍ପେନ୍କୁ ସକ୍ସେସଫୁଲ୍ କରିବା।
ତେବେ ସବୁଠାରୁ ବଡ଼ କଥା ହେଲା, ଆଜି ଆମେ ଚେଷ୍ଟା କରୁଛୁ ଏଇ ଯେଉଁ ପିଆର ହାଇସ୍କୁଲର ସବୁ ଛାତ୍ରଛାତ୍ରୀମାନଙ୍କୁ ଆଜି ଆମେ ସବୁ।